ମଟନଟା ସିଝିଲାଣି ଭାଇ, ସିଝିନି? ସିଝିନଥିବ।
ଦେବଦାସ।
ଏତିକି ଆମର ଆଇଟମ୍: ଭାତ, ଇଏ ମଟନ, ଇଏ ଦେଶୀ କୁକୁଡ଼ା, ଏ ସାଲାଡ଼, ଖଟା ଆଉ ପାମ୍ପଡ଼।
ପାଣି ଆରାବେ ଖଟାରା।
ଆଉ ଏଠି ପିଲା ବସି ସବୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସ୍ୱାଗତ କରୁଛି ଆପଣ ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜ୍ଞା, ଆଜି ଭିଡ଼ିଓରେ ମୁଁ ଦେଖିବି ଯେ ଆମର ଆଜି ଛୋଟ ଭୋଜିର ଆୟୋଜନ ହେଉଛି, ଯେଉଁଟାକି ଆମ କ୍ଲାସମେଟ୍ ପିଲାଙ୍କର ଭୋଜି। ତ ସେ ଉପରେ ଆଜି ଭିଡ଼ିଓ ହେବ। ତ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଆଇଟମ୍ ହେଉଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭୋଜି ଆମର କେମିତି କ'ଣ ହେଉଛି ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆମର ଭୋଜି। ତ ଏଇଟା ମଟନ୍ ପାଇଁ ଆମର ମସଲା ବସିଛି, ପିଆଜ ବସା ସରିଲା ନା, ଆସିବା ଲେଟ୍ ହେଇଗଲା। ଏଇଟା ସାଙ୍ଗର ଗୋଟେ ଘର, ଆଉ ସେଠି ହେଉଛି ଭୋଜି। ଏବେ ଅଦା ପଡ଼ି ସାରିଲା, ଏବେ ରସୁଣ ପଡ଼ିଲା। ଏତିକି ହବ ତ?
ହବ।
ଏବେ ମଟନ୍ ପଡ଼ିଗଲା। ମଟନରେ କ'ଣ ଖାସି କି କରେଇ?
ପିଓର ଖସି।
ଭାଇ।
ଆରେ, ସନ୍ତୁକୁ ଦେଖୁଥିଲି, ସବୁ ସେ ସବୁ ମାରୁଛି।
ସନ୍ତୁ ବସିକି ଆଇସ୍କ୍ରିମ୍ ପୋକ ଦରକାର ଚରି ଧରିଆ। ଏତିକି ମଟନ୍ ପାଇବ ତ?
ଭାଇ, ସଂଖ୍ୟା କମିଗଲା ନା?
ହବ। ଆଜି ରୋଷେଇ ହଉଛି ଯତିନି, ମେନ୍ ରୋଷେଇଆ ଯତିନି, ତାପରେ ହେଲ୍ପର ରୋଷେଇଆ ପଙ୍କଜ। ମଟନ ଆଉ କେତେ ଟାଇମ୍ ଲାଗିବ? ତ ଏପଟେ ତ ମଟନ ବସିଛି, ଏପଟେ ଦେଶୀ କୁକୁଡ଼ା ପାଇଁ ମସଲା ଏପଟେ ବସା ହବ। ଆଉ ଏପଟେ ପିଆଜ ପଡ଼ିଗଲା ଦେଶୀ କୁକୁଡ଼ା ପାଇଁ। ଆଉ ତେଲ ତାତିନି କି ଆଉ? ଆଚ୍ଛା, ଗଲାନି।
ତାତିନି ତେଲ ଦେଖ ଦେଖ, ଚାରି ପୋଡ଼ିଯିବ ତାହେଲେ।
ଆଉ ଦିଅ, ସବୁରା ଦିଅ। ମଟନଟା ସିଝିଲାଣି ଭାଇ, ସିଝିନି? ସିଝିନଥିବ। ଟାଇମ୍ ହେଇନି। ବସାରେ ଅଧଘଣ୍ଟା 45 ମିନିଟ୍ ହେଇଥିବ।
କଷଲା କଷଲା ହେଲା, ଗରମ ପାଣି ଖାଲି।
ଏଇଟା ଆଜ୍ଞା ଦେଶୀ ମଟନ, ଏ ଦେଶୀ ମଟନଟା ଆମର ଅଧା ହେଇସାରିଲାଣି। ଏଇଟା ଦେଶୀ କୁକୁଡ଼ା ପାଇଁ ପିଆଜ ବସା ଚାଲିଛି। ଆଉ ରୋଷେଇଆ ଯତିନ ବାବୁ ଜମା ସିଝିନି। ଆଉ ଏବେ ଆମର ଗେଷ୍ଟ କିଏ? ଓ, ମସଲାଟା ବଢ଼ିଆ ଦେଖାଯାଉଛି ନା? ମସଲା। କଟୁ କିଛି କହିବ କଟୁ? ଏବେ ଦେଶୀ କୁକୁଡ଼ା ପଡ଼ିଗଲା। ଆଉ ପିଓର ମାଲ କଟୁ ଆଣିଛି ପରା ତା ଗାଁରୁ।
ଏଟା ତ ବ୍ରଏଲର ତ ମିଶୁଛି ବେ।
ନା ନାଇଁ।
କହିଲା ଚମଡ଼ା ଲାଗି କାଇଁ ଚମଡ଼ା ଲାଗି?
ମସଲା କମିଗଲା।
ପାଣି ବାହାରିବ।
ତ ଦେଶୀଟା ପ୍ରେସରରେ ମଟନଟା କ'ଣ ହେଲାନି ଦେଖ। ଆରେ ପାଣିଟା କେତିକି ରଖିବ ଦେଖ।
ସିଝି ନଥିବ।
ସିଝିବ ନା। ତ ବାହାରେ ବର୍ଷା ହଉଛି, ବର୍ଷା ପାଗରେ ଆମର ଭୋଜି ଚାଲିଛି।
ଆମେ ଜାଣିଥିଲୁ ଯେ ବର୍ଷା ହବ ବୋଲି, ସେଇ ସକାଶେ।
ହଁ, ଏଇ ସକାଶେ।
ଏଇଠି କରିବୁ।
ବର୍ଷା ପାଗ ଠିକ ହବ ତ। ଦେଶୀ କୁକୁଡ଼ାଟା ପୁରା ଭଲ ଦେଖାଯାଉଛି, ଟେଷ୍ଟ କିନି ଆଣି କଟୁ ଆଣିଛି।
ଦେଶୀ ଆଣିଛି, ଲେୟର ଆଣିଛି।
କ'ଣ ଆଣିଛି କେଜାଣି, ଆମକୁ ତ କହିଲା ଦେଶୀ ଆଣିଛି ବୋଲି। ହଁ, ମେଘୁଆ ପାଗକୁ ମଟନକୁ ଦେଶୀ କୁକୁଡ଼ା ଆଉ।
ପକ୍କା।
ଏଇଟା ହେଇଗଲା ଦେଶୀ କୁକୁଡ଼ା। କଟୁ ତାର ଧୋଇଲା ନା ଖାଇବା ପାଇଁ ନାଇଁ ରେ? ନାଇଁ, ହେଇଯିବ ହେଇଯିବ, ଦେଇଦିଅ କଟୁକୁ ଦେଇଦିଅ। ହଁ, ଜଇଟା ଦେଇଦେଲ।
ଦେଖ ଟିକେ ଝୋଳଟା ଖାଇବା, ତାପରେ ଫଳ ଖାଇବୁ।
ଆଉ ଝୋଳ ଖା।
ଆବେ ଦେଖେ।
ନା, ମୁଁ ଫଳ ସାଙ୍ଗେ ଝୋଳ ଖାଇବି। ପିଆଜ ଖାଲି ପଡ଼ିଥିଲା, ପିଆଜ ଟିକେ କାଟିନା ପକାଇ।
ଏଇଟା ଦେଶୀ କୁକୁଡ଼ା ପୁରା ଦି ପିସ୍ କଟୁକୁ ଦିଆଯାଇଛି। କଟୁ ଖା ଗୋଟେ ପିସ୍। ନାଇଁ, ତୁ ଖା।
ସିଝେଇ ମାଂସ ଲୁଣ ଆଣିବେ।
ଲୁଣ ଲାଗିନି।
ମାଗି ଲୁଣ କାଇଁ?
ଗୋଟେ ବିରିୟାନୀ ଚାଉଳ ବସାଇଛି ଆଉ।
ନାଇଁ, ମୋବାଇଲ ଏ ବାଉଜ।
କଟା କରିବା ପାଇଁ ମେନ୍ କଟା କରିବା ପାଇଁ ଯୋଉମାନେ ନ କରନ୍ତି ସେମାନେ କରନ୍ତି।
इसको पहले थोड़ा चेंजेंगे।
ଭାଇ, ତମେ ତ ରୋଷେଇଆ ଦେଇଛନି। ଓ ଭାଇ।
ଭାଇ।
ଖଟା ହବ କି ନାଇଁ?
ଫୁଟିଲା ରେ।
ଏତିକି ଆମର ଆଇଟମ୍: ଭାତ, ଇଏ ମଟନ, ଇଏ ଦେଶୀ କୁକୁଡ଼ା, ଏ ସାଲାଡ଼, ଖଟା ଆଉ ପାମ୍ପଡ଼।
ପାଣି ହାରା ବେ ଖଟାଟା।
ଆଉ ଏଠି ପିଲା ବସି ସବୁ।
ଭାତଟା ବାହାରି ଆସିଗଲା।
ସନ୍ତୁ ଟେଷ୍ଟ କି ନେଇଛି ବୋଲା ଖାଇସାରିଲ ଅଧା ଅଧା ଖାଇସାରେ। ଯତୀନ କହିବ, ଯତୀନ ଭାଇ ଟେଷ୍ଟ କି ନେଇଛି ମଟନ।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି, ତମେ କରିଛ ନା?
କିଏ ଡାଲଚିନି ନାହିଁ ତା ଛାଡ଼େ।
ଭାତଟା ଟିକେ ଯାଉ ହେଇଗଲା ଆଉ ନାଇଁ?
ପୁରା ମାଗରେ ପାଣି କିଛି ନଥିଲା।
ସନ୍ତୁ ଏଗୁଣିକ ଖାଇ ସାରିଲୁଣି ଅଧା? ସରିନି ତୋର? ମୋଲା ପିଲା। କିଛି କୁହ ତମେ, କୁହ ତମେ। ନାଇଁ, ଖଟା ଟିକେ ପାଣି ହେଇଯାଇଛି। ଖଟା କରିଛି କଟୁ।
ସବୁ ଏକ ନମ୍ବର। ଆଉ
ଏକ ନମ୍ବର କଣ ହବ?
ଆଡେ ନୁହେଁ।
ଖଟାଟା ପାଣି ହେଇଯାଇଛି, ଭାତଟା ଯାଉ ହେଇଯାଇଛି। ଚିକେନଟାକୁ ଆମର ଯୋଉ ମଟନଟା ଭଲ ଲାଗୁଛି। ଆଉ ପିଲା ସବୁ ଖାଇସାରିଲେ, ହେଲେ ଟେଷ୍ଟ କିନି କହିପାରୁନାହାନ୍ତି। ସନ୍ତୁ ହେରିକା, ଗୌତମ ହେରିକା ଡବଲ ଭାତ, ଡବଲ କ'ଣ ସବୁ ଡବଲ।
ପାଣି ବି ଡବଲ।
ଆଉ ପଙ୍କଜ ଭାଇ ଆମର ଖାଇ ପାରୁନାହାନ୍ତି, ଦାନ୍ତ ନାହିଁ ଷ୍ଟ୍ରଙ୍ଗ। ମଟନ ନାଇଁ।
2 ଘଣ୍ଟା 3 ଘଣ୍ଟା।
ଖାଇବା ପ୍ରାୟ ସରି ସାରିଲାଣି।